ଏଇଠି ମୁଁ ଶୁଣିଯାଏ।
ଜୁଆରଟା। ଜୁଆରଟା ଯେ ଏଠିକି ଆସ, ଏଠିକି ଆସ, ତୁ ଏଠିକି ଆ ତ। ଯୋଉ ମୁଁ ଯେତେବେଳେ ବାଥରୁମ ବାହାରିଲି, ତୁମେ ବାହାରୁଥିଲ, ହଁ ନା ନାଇଁ? ମୁଁ ଯେତେବେଳେ ବାଥରୁମ ବାହାରିଲି, ତୁମେ ବାହାରୁଥିଲ। ମୁଁ କହିଲି ମତେ ଲାଗିଲାଣି ଜୋରରେ, ଟିକେ ରହିଯା। ତୁମେ କହିଲ ନାଇଁ, ମତେ ଲାଗିଲାଣି। ତାପରେ ରାଜି ହେଲା ଯେ ହଁ ମୁଁ ଯାଏ ବୋଲେ ମତେ ଛାଡ଼ିଲ। ଯୋଉ କହିଲ ନାଇଁ ତୁମେ ପଳାଅ, ନହେଲେ ତୁମ ପାଇପ୍ ଫାଟିଯିବ, ସେ ପାଇପଟା କଣ? ଆରେ ବାପା ଶୁଣ, ତୁମେ ହେଲ ଛୋଟ ଛୁଆ, ଆମ ପାଇପ୍ ଏମିତି ସେମିତି ପାଇପ୍ ନୁହେଁ, ଫାଟିଆ ଭାରି କଷ୍ଟ, ବୁଝିଲ?
ତମେ ଯାହା କହୁଛ କୁହ, ଯୋଉ କଷ୍ଟରେ ମୁଁ ବସିକି ଆସିଛି ତମେ ଜାଣିଛ ବୁଢିଆଣୀ।
ଏଇ ତୁମର କଣ ଜାମ ଥିଲା କି?
ଜାଣିଛ ବୁଢିଆଣୀ, ସେ ଯୋଉ ଲାଇଟ୍ ଲାଗିଥିଲା ମଝିରେ, ଲାଇଟ୍ କରିଥିଲା କି ଘରେ?
ହଁ।
ସେମାନେ ବାଥରୁମରେ ମୁଁ ତ ସହଜରେ ପଛକୁ ଦେଖିଲାକୁ ବୁଢିଆଣୀ ଯେ ମାଳ ମାଳ, ସେ ଶଳା ଆଗରେ ଗୋଟେ ଏଡ଼ିଟି ବୁଢିଆଣୀ ଯେ ସିଏ ଝୁଲୁଛି, ତା ସାଇଡରେ ସେ ଝିଟି ପିଟି ଯେମିତି ଯାଉଥାଏ, ଯୋଉ ସିନ୍ ଭଳିଆ ଲାଗୁଥାଏ।
ତାକୁ ଛାଡ ଏବେ, ସେ ଝିଟି ଗଲା।
କାକା, କାକା।
ମୋର ଏପଟେ ବର୍ତ୍ତମାନ ହାତୀ ଚାଲୁଥିଲା, ମୁଁ ବର୍ତ୍ତମାନ ମୋ ସାଇଡରେ ହାତୀ ଚାଲୁଥିଲା।
ଆରେ ତମକୁ ହାତୀ, ମତେ ବୁଢିଆଣୀ ତ ଜାଣିନ ଯୋଉ ଭୟ, ମଝିରେ ଶୁଣିଛ ହେଲା।
କଣ?
ମନେ ରହିଲା? କଣ ମନେ ରହିଲା?
ତମ ପାଇପଟା ବହୁତ ୱିକ୍।
ୱିକ୍ ନୁହେଁ, ଫାଟିଆ କଷ୍ଟ।
ଆଉ ଓ ପିଭିସି ଆଉ।
ଧନ୍ୟବାଦ।
ଚାଲ ଖାଇବା ଚାଲ।
କଣ ଭାବୁଛ କି ତୁମେ?
କିର୍ଲୋସ୍କର ପାଇପ।
ହଁ, କିର୍ଲୋସ୍କର ପାଇପ୍ ଅଛି କଣ?
କିର୍ଲୋସ୍କର ପାଇପ୍ ଆସିଲାଣି?
ତା ମାନେ କଣ ଏଇ ମୋଟା?